କେତେ ଆଶା ଭରସା ନେଇ ଆରତୀ ବାହା ହୋଇଥିଲେ କୁର୍ଲୁମାଲ ଗ୍ରାମର ଗଙ୍ଗାରାମ ବାଗଙ୍କୁ। ବାହାଘରର 7 ବର୍ଷ ହେଲାଣି। ଗଙ୍ଗାରାମ ବାଗ ଓ ଆରତୀ ବାଗଙ୍କର ବର୍ତ୍ତମାନ 3ଟି ପୁଅ ମଧ୍ୟ ଅଛନ୍ତି। ବାହାଘରର କିଛି ଦିନ ବେଶ ହସଖୁସିରେ କଟିଥିଲା, କିନ୍ତୁ ତାପରେ ଆରତୀଙ୍କ ଉପରେ ଆରମ୍ଭ ହୋଇଗଲା ଅକଥନୀୟ ଅତ୍ୟାଚାର। ଗଙ୍ଗାରାମ ଓ ତାଙ୍କ ପରିବାରର ସମସ୍ତ ସଦସ୍ୟ ଆରତୀଙ୍କ ଉପରେ ଆରମ୍ଭ କରିଦେଲେ ମାଡ଼ ଗାଲିର ବର୍ଷା। ଆରତୀର ଦୋଷ କ'ଣ ଥିଲା, ଆସନ୍ତୁ ଜାଣିବା। ସୂଚନା ଅନୁସାରେ ଆଜକୁ 7 ବର୍ଷ ତଳେ ଆରତୀ ବାଗ ଓ ଗଙ୍ଗାରାମ ବାଗ ଦୁହେଁ ଦୁହିଁଙ୍କୁ ଭଲ ପାଇ ହିନ୍ଦୁ ରୀତିନୀତିରେ ବାହା ହୋଇଥିଲେ। ଆରତୀଙ୍କ ବାପା ନିଜ ସାଧ୍ୟ ଅନୁସାରେ ଝିଅ ଜ୍ୱାଇଁଙ୍କୁ ଯାନି ଯୌତୁକ ଦେଇଥିଲେ। ବିବାହର କିଛି ଦିନ ବେଶ ହସଖୁସିରେ କଟିଥିଲା। ତେବେ ତାଙ୍କର 3ଟି ପୁଅ ମଧ୍ୟ ଅଛନ୍ତି। ତାପରେ ଆରମ୍ଭ ହୋଇଗଲା ଯୌତୁକ ରାକ୍ଷସର ନିର୍ଯାତନା। ଯୌତୁକ ଲାଲସରେ ଆରତୀଙ୍କ ଉପରେ ଆରମ୍ଭ କରିଦେଲେ ଗଙ୍ଗାଧର ପରିବାରର ନିର୍ଯାତନା। ଆରତୀଙ୍କୁ ଅଚେତ ହେବା ପର୍ଯ୍ୟନ୍ତ ମାଡ଼ ମାରୁଥିଲେ ଗଙ୍ଗାଧର। ଗଙ୍ଗାଧର ବାଗଙ୍କ ବାପା ଜଗ ବାଗ ଯୌତୁକ ପାଇଁ ଯେମିତି ମଣିଷରୁ ସଇତାନ୍ ପାଲଟି ଯାଇଥିଲେ। ସେ ଆରତୀଙ୍କୁ ମରଣାନ୍ତକ ଆକ୍ରମଣ କରିବାକୁ ପଛାଉ ନଥିଲେ। ନିଜ ଝିଅ ବୟସର ବୋହୂକୁ ଅଶ୍ଳୀଳ ଆଚରଣ ପ୍ରଦର୍ଶନ କରୁଥିଲେ। ବାରମ୍ବାର ମାଡ଼ ଗାଲି ଖାଇ ଖାଇ ଶେଷରେ ଆରତୀ 2018 ମସିହା ଅଗଷ୍ଟ ମାସ 10 ତାରିଖରେ ଖପ୍ରାଖୋଲ ଥାନାରେ ଏକ ଏତଲା ରୁଜୁ କରିଥିଲେ। କିନ୍ତୁ ପରେ ଗଙ୍ଗାଧରଙ୍କ ପରିବାର ଆପୋଷ ବୁଝାମଣା କରି ଆରତୀଙ୍କୁ ପୁଣି ତାଙ୍କ ଘରକୁ ନେଇ ଆସିଥିଲେ। କିଛି ଦିନ ଭଲରେ କଟିବା ପରେ ପୁଣି ଆରମ୍ଭ କରିଦେଲେ ଗଙ୍ଗାଧରଙ୍କ ପରିବାର ଯୌତୁକ ନିର୍ଯାତନା। ଏଥର ତ ସବୁ ସୀମା ଟପିଗଲା। ଯେମିତି ଶ୍ୱଶୁର ଜଗ ବାଗ ପରିବାରର ସମ୍ମୁଖରେ ଅଚେତ ହେବା ପର୍ଯ୍ୟନ୍ତ ଆରତୀଙ୍କୁ ମାଡ଼ ମାରି ଚାଲିଥିଲେ। ଅଚେତ ହେଲା ପରେ ଆରତୀଙ୍କୁ ପୁଣି ପାଣି ଦେବାକୁ ସମସ୍ତଙ୍କୁ ମନା କରିଦେଇଥିଲେ। ମରିଗଲେ ୟାକୁ ଫିଙ୍ଗି ଦେବା ବୋଲି କହିଥିବାର ଆରତୀଙ୍କ ପୁଅ ସୂଚନା ଦେଇଛନ୍ତି। ଏହି ସମୟରେ ଗଙ୍ଗାଧର ସେଠାରେ ଉପସ୍ଥିତ ରହି ବହୁତ ବଢ଼ିଆ ହୋଇଛି, ୟାକୁ ଜୀବନରେ ମାରିଦିଅ ବାପା ବୋଲି କହୁଥିଲେ। ଏନେଇ ଆରତୀ ଗତକାଲି ଖପ୍ରାଖୋଲ ଥାନାରେ ଏକ ଏତଲା ଦାୟର କରିଛନ୍ତି। ମୋତେ ଯଦି ନ୍ୟାୟ ନ ମିଳେ ତାହେଲେ ମୁଁ ଆତ୍ମାହୁତି ଦେବି ବୋଲି ଆରତୀ କହିଛନ୍ତି। ଆଉ ମୁଁ ଏକଥନୀୟ ନିର୍ଯାତନା ସହିପାରିବିନି, ତାଠୁ ଭଲ ମୁଁ ଆତ୍ମାହୁତି ଦେବି ବୋଲି କୋହଭରା କଣ୍ଠରେ ଆରତୀ ଜଣାଇଛନ୍ତି।
ହଁ, ତମର ନାଁ କାଣା?
ଗୋମତୀ ବାଗ।
କେନ୍ ଗାଁ ତମେ?
କୁର୍ଲୁମାରରେ ଖଟୁଛେଁ। ଇଟା ହଉଛେ ମୋର୍ ମା ଘର୍ ଲାଠୋର।
ଲାଠୋର। ଏ କାଁ ହେଲା, କାଁ ଅସୁବିଧା ତମକେ ଏଇଟା ହେଲା?
ମତେ ଯୌତୁକର ଲାଗି ପିଟସନ୍, ମାରସନ୍। ମୋର୍ ଶ୍ୱଶୁର ପିଟସି, ମୋର୍ କକା ଶ୍ୱଶୁର ପିଟସି, ମତେ ସବେ ପିଟସନ୍। ମୋର୍ ତିନ୍ ତିନିଟା ପୁଅ। ମୁଇଁ ଆଜ୍ ସୁଧରିବା କାଲ୍ ସୁଧରିବା ବୋଲି ସହି କରି ମୁଇଁ ତାର୍ ଲାଗି 7 ବର୍ଷ ରହିନି, କେବେ ବି ସେ ନି ସୁଧରିଲା। ମୋର୍ ସାଥ କେବେ ବି ନି ଦିଏ। ତାର୍ ବୁଆ ପିଟୁଥିଲେ ସେ ସାମନେ ଠିଆ ଉଠିଥିସି ଆର୍ ଦେଖୁଥିସି। ତାର୍ କକା ପିଟୁଥିଲେ ଦେଖୁଥିସି। ସେ ମନୁଷ ନାତି କଲଙ୍କ ହେ। ମୁଇଁ ତାର୍ ଲାଗି ସହି ନି ପାରେ ଆର୍ ରହି ନି ପାରେ। ତାର୍ନୁ ମୁଇଁ ଅଲଗା ହେବା ଲାଗି ଚାହୁଁଛେ। ମତେ ସବେ ତାର୍ ଖାନଦାନ ଯାକୁ ସବେ ପିଟଲେ ନ, କାହାର କେତେ ସହିମି ମୁଇଁ? ତାର୍ କକା ପିଟସି, ତାର୍ କାକି ମନେ ପିଟି ପକାସନ୍ ଆର୍ ଘରନୁ ଖେଦି ପକାସନ୍ ମତେ। ତାର୍ ଭେନେଇ, ତାର୍ ଯେତେ ଅଛନ୍ ଖାନଦାନ ସବୁ ବଂଶ ସବେ ପିଟସନ୍ ମତେ ଆର୍ ଖେସନ୍, ତୁଇ କାଣା ଆନିଛୁ ଯେ ଫୁଟାନି କରୁଛୁ, କାଣା କରୁଛୁ ଯେ କାଁ ଯୌତୁକ ଆନିଛୁ, କାଣା ଆନିଛୁ ବୋଲିକରି ମତେ ସବେ ପିଟି କରି ଖେଦି ଦେସନ୍।
ଯେ ଏଇଟା ଥାନାତେ କେସ୍ କୁସା କଲ କି ନି କରବାର୍ ତେ?
ନେଇ କରବାର୍, ମୁଇଁ କର୍ମି।
ଯେ ଆଗନ ପରେ କେସ୍ କରିଥିଲ ପରେ କାଁ ଝଗଡ଼ା ହେଇଥିଲା ଯେ?
ହଁ। କରିଥିନି। ହେଟା ତାର୍ କକା ତାକର୍ ଖାନଦାନ ପିଟିକରି ଯେତେବେଲେ ମତେ ଖେଦିଥିଲେ, ସେ ଟାଇମ୍ରେ ମୁଇଁ କରିଥିନି ଯେ କିନି ମତେ ପଇସା ଦେଇକରି ଥାନା ବାବୁ ମନକୁ ଆମ ମୋର୍ କେସ୍କେ ଦାବି ଦେଲା ସେ। ଦାବି ଦେଲା, ମୋର୍ କେସ୍କେ ଦାବି ଦେଲା, ମତେ ସାମିଲ କରି କରି ମୋର୍ କଥା ନି ଶୁନି ଆର୍ ପଠେଇଦେଲା ତାର୍ ସଙ୍ଗେ। ଫେର୍ ଦୁବାରା ମତେ ଯା ବୋଲଲା ଆର୍ ପଠେଇଦେଲା। ସେ ଥାନାରେ ଲେଖିକରି ମତେ ଆନିଥିଲା ଯେ ଇ ସ୍ତ୍ରୀକେ ମୁଇଁ କେବେ ବି ଆଜଠାନୁ ଗୁଲଗୁଲା ନି କରେ, ନି ପିଟେ, ନି ମାରେ ବୋଲିକରି ସେ ମତେ କହିଥିଲା ଆରୁ ନେଇକରି ଯାଇଥିଲା। ଲେକିନ୍ ସେ ଜାଗାନୁ ନେଲା ଆର୍ ଫେର୍ ସେ ଏନ୍ତା ଗୁଲଗୁଲା କଲା ଆର୍ ଫେର୍ ତାର୍ ଖାନଦାନକେ କହିଲା କି ପିଟ, ମାର, ଠେସି ଦିଅ ବୋଲିକରି ସେ କହିଲା।
ଆରେ ବାବୁ, ତୋର ବାପା କେନ୍ତା କେନ୍ତା କହ ତୋର ମା କଲେଗା?
ପିଟିଲା।
କାଇଁ ଲାଗି ପିଟଲେ?
ଇନକେ କେସ୍ କରୁଥିଲା ଆରୁ।
ହଁ, ଏ ତୋର ମା କିଏ ପିଟଲା ଏଇଟା?
ମୋର୍ ଜଗ।
ଜଗ କେନେ?
ମୋର୍ ଦାଦା।
ତୋର ଦଦା? ହଁ, ତୋର ଦଦା ତୋର ମା କେ ପିଟଲା ବୋଲେ ତୋର ବାପା କାଁ କରୁଥିଲେ କା?
ଠିଆ ଉଠିଥିଲା ସାମନେ।
ଠିଆ ଉଠିଥିଲେ।
ଆର୍ କାଁ ବୋଲୁଥିଲେ?
ହଁ, ଆର୍ ପିଟ ବୋଲୁଥିଲା।
Bureau report, Nirmal TV.